8 ଜିଲ୍ଲା ପାଇଁ ଏ 3 ଘଣ୍ଟା ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାଜିଲା ସତର୍କ ଘଣ୍ଟି। ଏହି ସମୟରେ ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ବି ସୁରକ୍ଷିତ ରୁହନ୍ତୁ। କାରଣ 3 ଘଣ୍ଟା ଧରି ଆକାଶରୁ ତୁହାକୁ ତୁହା ବିଜୁଳି ଖସିବା ସାଙ୍ଗକୁ ହେବ କୁଆପଥର ମାଡ଼। ସବୁଆଡ଼େ କିଟମିଟ ଅନ୍ଧାର ହୋଇଯିବା ସହ କାଚିବ ଓଦା ଛେଚିଲା ଭଳି ବର୍ଷା। ତେଣୁ ଏହିସବୁ ଜିଲ୍ଲାର ଲୋକମାନେ ଏଇ 3 ଘଣ୍ଟା ଆଗରୁ ଘରକୁ ଫେରି ଆସନ୍ତୁ, ନହେଲେ ନିସ୍ତାର ନାହିଁ। ସୁ ସୁ କରି ପବନ ମାଡ଼ି ଆସିବା ସହିତ କାଳବୈଶାଖୀର ପ୍ରଭାବ ଯେମିତି ତାଣ୍ଡବ ରଚିବ। ତେଣୁ 3 ଘଣ୍ଟା ପାଇଁ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟିଆ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଅସହ୍ୟ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିବା ଭଳି ଏବେ କାଳବୈଶାଖୀ ବର୍ଷା ସାଙ୍ଗକୁ ତୁହାକୁ ତୁହା ବିଜୁଳି ଓ ଘଡ଼ଘଡ଼ିରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏଥିସହିତ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ରହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏହିସବୁ ପ୍ରତିକୂଳ ପରିସ୍ଥିତିରୁ ବଞ୍ଚିବା ପାଇଁ ଘରୁ ନ ବାହାରିବାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଖାଲି ସେତିକି ନୁହେଁ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ଧୁମ ବର୍ଷା ହୋଇପାରେ। ଏଥିସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ଏହିସବୁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କାଲିଠାରୁ ଆଜି ବଢ଼ିବ ବର୍ଷାର ପରିମାଣ। ଦର୍ଶକ ବନ୍ଧୁ, ଗତକାଲି ଅପେକ୍ଷା ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବା ସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ବହିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.